ହାଏ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ନିହାତି ଭଲରେ ଥିବେ, ଖୁସିରେ ଥିବେ ଆଉ ପ୍ରଭୁଙ୍କ ଦୟାରୁ ସୁସ୍ଥ ମଧ୍ୟ ଥିବେ। ବରାବୁନି ଅଛି ଏଇଠି, ଖାଇବା ବରାବୁନି ଥୁଆ ହେଇଛି ବା। ଆଉ ତାପରେ ଆଜି ପୁରା ମୁଣ୍ଡ ଫୁଣ୍ଡ କିଛି ବି ହେଲେ କୁଣ୍ଡେଇନି। କ୍ୟାମେରାରେ କ'ଣ ଭଲସେ ଫଟୋ ଆସୁନି କିରେ? ବରା ଖାଇକି ତେଲ ହାତ ମାରି ଦେଇଥିଲି କ୍ୟାମେରା ଉପରେ। ଚାଲନ୍ତୁ, ଆଉ ଠାକୁର ପୂଜା ପୂଜି ସରିଲାଣି। ଭାତ ଯେଉଁଠି ବସେଇଛି, ମାନେ ଭାତ କ'ଣ କି କାଲିର ଭାତ ଗରମ କରିବାକୁ ବସେଇଛି। ଆଉ ମୁଁ କିଛି ବି ହେଲେ ଖାଇନି ତ, ମୋତେ 10:30 ହେଲାଣି, ଖାଇନି। ଝିଅ ଯାଇଥିଲା ଟିଉସନ୍, ଏଇନା ଆସିଲା। ବରା ଘୁଗୁନି ଖାଇକି ସେ ଟିକେ ପକେଇକି ଯାଇଛି। ଖାଇକି ସେ ଟୋକା ପକେଇକି ଯାଇଛି। ଆଉ ଝିଅ ମୋର ଏଇନା ଖାଇବ। ନଣ୍ଡୁ, ନଣ୍ଡୁଲୁ, ଭାତ ଖାଇବୁ ଟି? ଭାତ ଖାଇଦେ, ମୁଁ ଯାଉଛି ଚା ପିଇବି। ଆଉ ଟ୍ୟୁସନ୍ ଏଇନା ଆସିଲା। ଆଜି କ'ଣ ପଢ଼ା ହେଲା?
ଆଜି ବିଜ୍ଞାନ ଦିଟା ପଢ଼ା ହେଲା। ବିଜ୍ଞାନ ଆଉ ସାମାଜିକ ଦିଟା ପଢ଼ା ପଢ଼େଇଲେ।
ହଉ ହଉ, ଯା। ଆଉ ବସିଛି, ଖାଇବି, ଯା ଚା ପିଇବି। ଚା ପିଇ ସାରିକି ଆଜି ରୋଷେଇ ବନ୍ଦ ଘରେ। ଆଜି ଗୋଟେ ଭୋଜି ହେବ, ଭୋଜି କରିବାକୁ ଆମେ ଯିବୁ ଏମିତି ଗୋଟେ। ଆଉ ତାପରେ ସେଥିଲାଗି ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇନି। କାଲେ ଗରମ ତ ଯେଉଁ ଭଳିଆ ହେଉଛି, ମୁଣ୍ଡ ଖରାପ। ଆଜି ତାକୁ ଟେକା ଟେକି କରିକି ଏଇଖିନା ଗୋଟେ ବାନ୍ଧିଦେବି, ଗଣ୍ଠି କଲା ଟାଇପ୍ର। ଆଉ ଯିବୁ ଏଇଠିକିନା ଗୋଟେ ଭୋଜି କରିବା। ସବୁବେଳେ ତ ଘରେ କରିକି ଖାଉଛୁ, କିନ୍ତୁ ଆଜି ଗୋଟେ ଇଚ୍ଛା ହେଇଛି ଭୋଜି କରିକି ଖାଇବା ପାଇଁକା, ଆଉ ଯିବୁ। ଆଉ ସେପଟେ ସବୁ ସେମାନେ ସବୁ କ'ଣ କିଣାକିଣି କରିବା ପାଇଁ ଯାଇଛନ୍ତି। ଆଉ ଯଦି ଭାତ ଭାବିଥିଲି, ଭାତ ଯୋଉଠି ଖାଇଦେଇକି ଯିବି ହେରି, କାରଣ ସେଠି କେତେ ମଜା ଲାଗିବ, କ'ଣ ହେବ ସରିଲା ବେଳକୁ, ସେଥିଲାଗି ଭାତ ଖାଇଦେବି ବୋଲି କହୁଥିଲି। କିନ୍ତୁ କ'ଣ ହେଉଛି ଦେଖାଯାଉ। ଯାଇ ଆଗେ ମୋ ଝିଅକୁ ଖାଇବାକୁ ଦେଇଦିଏ। ଏଟା କିଏ କିଲେ? ଏଟା କିଏ କିଲେ? ଏଟା କିଏ କିଲେ? ଆଚ୍ଛା, କି ହସ!
ଆମ ଝିଅ କାଇଁ? ଏଇଠି ଆମ ଝିଅ ଶୋଇଛି। ଆମ ଝିଅ ଏଇଠି ଶୋଇଛି। ଆମ ଝିଅ।
ଦେଖେ ଦେଖେ ଝିଅ, କେତେ କଳା ଦେଖାଯାଉଛି। କେତେ କଳା ଦେଖାଯାଉଛି ଦେଖ। ଯା ନା ଖରାରେ ବୁଲିବୁ। କ'ଣ କରୁଛି? କାଲି ଯାଇକିରି ମୁଁ ଭାବିଲି ଗୁଗୁନି ପାରେ ଅଛି, ଯାଇକିରି ଖେଳୁଛି ଜଣଙ୍କ ଘରେ ଏଠି। ପୁରା କେତେ 2ଟା ବାଜିଲାଣି, 1:30 2ଟା ହେଲାଣି, ଖେଳୁଛି ଯାଇକି। ମୁଁ ଭାବୁଛି ସେ ଗୁଗୁନି ପାରେ ଥିବ ନା, ଆଉ ତାଙ୍କ ଘରେ ଥିଲେ କ'ଣ କି ମୋ ଟେନସନ୍, ତାଙ୍କ ଘରେ ଖାଇଦେଉଛି ଆଉ ବସୁଛି, ସେଥିରେ କିଛି ନାହିଁ। ମୁଁ ଦେଖିଲା ବେଳକୁ ତାଙ୍କ ଘରେ ଏଠି ଆମ ଦୁଇଟା ଗୋଟେ ଘର ଛାଡ଼ି ଯାଇକି ତାଙ୍କ ଘରେ ଖେଳୁଛି। ଆଉ ଖରା ଦିନ, ଖରାରେ ଯାଇକି ଖେଳୁଛି। ଦେଲି କାଳେ ପିଠା ବାତିଆରେ କିନା ଖାଲି ସେକି ଦେଇ ଆଇଲି କାଳେ ମାଡ଼। ଏଇ ଝିଅକୁ ମାଡ଼ ହବ। ଖାଲି ବାନ୍ତି କରାହଉଛି, ଗିଗି କରାହଉଛି କଣ ପାଇଁ? ଗୋଇଠା ମାରୁନ୍ତି ମତେ ସିଆଡ଼େ। ଏଇ ଯୋଉ ଚା ଖାଇବୁ ତୁ, ଚା। ଯାଏ ଡୋଲା ଫୋନ କରି ଖାଇବାକୁ ଆସିବି କ'ଣ। ଯଦି ଖାଇ ଆସି ତାହେଲେ ବରା ବୁନି ଅଛି, ଖାଇଦେବି, ମୁଁ ଚା ପିଇଦେବି। ଆଉ ଏସି ରିମୋଟ କ'ଣ ହବ? ଝରକା ଖୋଲା ହେଇଥାଉ ଟିକେ। ଝରକା 2 ଦିନ ହେଲା ଖୋଲା ହେଇନି, ଖାଲି ଏସି ଲାଗି ଲାଗି। ହଁ, ଭିଡ଼ିଓ ଏଡ଼ିଟିଂ କରୁଛୁ ନା ବକେଇବି? ବକି ଦଉନ। ଖାଇକି ଗୋଟେ ମୋଟୁ ଭଳିଆ ହେଇଗଲାଣି। ନିଜେ ମତେ କହନ୍ତି ମୋଟି। ନିଜେ ଖାଇକି ଗୋଟେ ମୋଟୁ ଭଳିଆ ଦେଖାଯାଉନ୍ତି, ମତେ କହନ୍ତି ମୋଟି ହେଇଗଲା। ହେଇଗଲା। କୋଉଠି ଥୋଇବି ଆକୁ?
ଗଲା ହାରି ଯେ।
ନାଇଁ, ଏଇଠି ଅଛନ୍ତି।
କହିଲୁ ତୋ ମାମୁଁ ୟୁଜ୍ ଆଣ୍ଡ ଥ୍ରୋ ଅଛନ୍ତି।
ହଁ, ମୋ ବାଟି ହବନି, ମୁଁ କହିପାରିବିନି।
ଏ କାଠ ଏଇ କଳା ତ ବାହାଘରରେ ଭୋଜି କରିବୁ। ଆମର ଯୋଉ ଛୁରୀ ନାକ କରିଦେନି, ସୁଶାନ୍ତ ନାକ କାଟିକି ଦେଖିଆ। କହନ୍ତି ଖାଲି ମୁଁ କିଛି କହୁନି, ଖାଲି କୁଆ ଥାଳିଟା ଆଣିଲି ଥାଳି। ଝିଅ, ଟମାଟୋ ପକେଇଦେଲନି? ପକେଇ ସାରିଲେଣି, ଆଇଲୁ ସୁଶାନ୍ତ ଥାଳିଟା।
କୋଉଠୁ?
ଏଇଠି ପରା ଥୁଆ ହେଇଛି, ଆଖି ଦେଖାଉନି।
ଆପଣ ରିସିଭ୍ କରୁଛନ୍ତି ନା? ଠିକ୍।
ଚେଙ୍ଗି ଦେବି ନା।
ନିଅନ୍ତୁ। ସେ ଆଳୁ ସିନା ଆଉ କଣ ହେଇଛି?
ଦେଇ ଦେଇଦବ ପଳେଇ ସିଝିବନି ଦେଖି। 2 କିଲୋ ଚିକେନ ତ କଷୁ ଆଳୁ ସବୁ ସିଝି ଯାଇଥିବ।
ଚିକେନ ପଡ଼ିବ।
ଏବେ ହସ ଲାଗୁଛି ତତେ? ଏ ହସ ଲାଗୁଛି। ବଣଭୋଜି ଯାହା କଲେ ବି ଭଲ ଲାଗିବ, ସତ ନାହିଁ? ଏଇ ଆଉ ଦିନେ ଭୋଜି କେବେ ଡାକିବୁ ରହ, ଡାକି ଦେଇକି ପଳେଇବି। କିଛି ଗୋଟେ ଇଏ ନାହିଁ, କମ୍ପାନୀରେ ସକାଳୁ ବଇଛି।
ଆପଣ ଭୋଜି କରୁଛନ୍ତି, ଆମେ ଦେଖୁଛୁ।
ଅଳପ ଆଗେ କାଢୁନୁ।
ଆରେ ମାଙ୍କଡ଼ ହବିଆନ ପକା, ଧରିବ ଧରିବନି।
ତାକୁ ଆସିନି କାମ, ଖାଲି କହୁଛି ମିଛଟାରେ ମୁଁ ସବୁ କାମ କରୁଛି ଘରେ, ରୋଷେଇ ବାସ ସବୁ ମିଛ। ଇଏ ରୋଷେଇ କରୁଛି, କହୁଛି ମୁଁ ସବୁ କରୁଛି, ମିଛ। ଏଇଠି ସବୁ ଧରା ପଇଲା। ଚିକେନଟା ଧୋଇ ପାରୁନି, କହୁଛି ମୁଁ ରୋଷେଇ କରୁଛି।
ମୁଁ ରୋଷେଇ କରୁନି, ଇଏ ମୋ ରୋଷେଇ ଜାଣିଛ ତମେ?
ଚିକେନକୁ କାଟି ହବ, ଏତରେ କାହିଁ ଧୋଉଛୁ?
ଆରେ ଜେଗାଣ ଜେଗାଣ।
ଜେଗାନା ଫେକା, ସେଇଥିରେ ଧୁଆ, ହାତରେ ଧରିକି ନେଇକି ସେ ପକା। ଆଳିଆ କହିଛି ଝିଅ ପିଲା, ଝିଅ ପିଲା ପୁଅ। ଧୋଇକି ପକଉନି ନେଇକି ହାତରେ।
ଚିକେନ ବହୁତ ଇଏ ହେଇଯାଇଛି।
କଣ ହେଇଯାଇଛି?
ମଳି ହେଇଯାଇଛି।
ଚିକେନ ଗୁରା।
କୁକୁଡ଼ାର ବୁଢୀ ହେଇଯାଇଛି।
ଇଏ କାହା ମାଂସ?
ଏ ସେ କୁକୁଡ଼ା କଷ୍ଟ ହେଲା ସେ।
ଝିଅ, ଏଥର ଥାଳି ଘୋଡ଼େଇ ଘୋଡ଼େଇକି କଷ, ନହେଲେ ସିଝିବନି। ଏର ପାଣି ମରିଲା ବେଳକୁ ସେତେବେଳକୁ ସିଝି ଯାଇଥିବ। ଏ ମରିଯାଉନ୍ତି କିଲୋ, ଜାନୁ ବିଜେପିରେ ଓହଳିଯିବୁ।
ଦିଦି, ଦେଖିଲେ କଣ ହେଇଛି ସେଦିନ? ଦିଦି, ସେଦିନ ଯୋଉ ଆମେ ଗଲେ କେମିତି ଗଲୁ କହିଲା ସେ।
ଟ୍ରାକ୍ଟରରେ ପଇସା ଇନକମ୍ କରିବୁ, ବୋଲେରୋ କ'ଣ କରିବୁ ରେ ପୁଅ?
ଏ କରେଇରୁ କଣ କହିଲ, ଚାରିପଟେ ନୁହଁ କି ନିଆଁଟା ପଳଉଛି।
ହଁ।
ସେ କରେଇରୁ ଖାଲି ହେଲେ ସେ କରେଇରେ ସାଲଡ଼। ହଁ, ସେଇ କରେ ଅଧା କାଟି, ନହେଲେ ବାଲ୍ଟିରେ ଗୋଳିଛି।
ହଁ।
କେମିତି କାଟିବେ
ଅଳପ କଣ କାଇଁ ସବୁ ଦିଅ କାଟୁଛି କି ଏତେ ଜଣ ଯେ?
ସବୁ ଯାକ ମୁଁ ଖାଇବା, ତାପରେ ନ ଖାଇ ଭୋଜି ଆୟୋଜନ କରିଛି।
ତୁ ଥାଉ, ପାମ୍ପଡ଼ ତେଲ ତାତିନି, ପାମ୍ପଡ଼ ପକେଇ ଦେଇ କାଇଁ ଫୁଙ୍କୁଛୁ? ସେ ମୂଳରୁ କାଇଁ ପାମ୍ପଡ଼ ଉଠିବ ତେଲ ଭିତରୁ?
ଇଏ କଣ ଗୋଟିଏ ଝିଅ?
ଭାଇ ବସି ପଡ଼ିଲଣି ଖାଇବାକୁ, ହେଲେ ଖଲି ବଢ଼ା ହେଇନି। ମାମା, ତମକୁ ଦିଆହବନି ଖାଇବାକୁ।
ନା, ମିଟି ଆସିନି, ମନା କଲା। ମୁଁ କହିଲି ଯେ ସେ ମନା କଲା।
ମ୍ୟାମ୍, କିଛି କୁହନ୍ତୁ ମ୍ୟାମ୍। ଓ ମ୍ୟାମ୍, କିଛି କୁହନ୍ତୁ। ଗୁଡୁ ଭାଇ ଖାଲି ଖଲିକି ଦନା ଧରିନି, ତାଙ୍କ ପାଇଁ ଖାଇବା କିଛି ନାହିଁ।
କାଳିଆ, ସେଠି କାଇଁ ବସିଲୁ? ଏ ଷଣ୍ଢ ଗାଡି ଛାଡୁନି କଣ? ଘରେ ତୋର ବସେ।
ପାଇଁ ଦିଟା ମାନେ ଖଲି, ଦିଟା ଦନା। ଭାଇ ସେ ଦିଟାରେ ଖାଇବେ ଆଉ।
ନାଇଁ ନାଇଁ, ତତେ ବହୁତ ନାଇଁ ନାଇଁ, ତ ବହୁତ। ହଉ, ଏକାଳେ ଆଉ ଉଠି ଆସିବ। ମୁଁ ତ ଖାଲି ବାଢୁଛି। ନାଇଁ, ଟିକେ ଟିକେ ନାଇଁ, କଥା ବସରେ ଖାଲି ବାଢୁଛି ତାକୁ। ଏ ଯୋଉ ଭାତ ଖାଇ ତତେ।
ଏଟା ଲିପିର, ତାକୁ ଦିଅନି, ଏଥିରେ ଦିଅ।
ସେଟା ସାଲୁଟ ପାଇଁ ମାଡ଼ ହଉଛି ଗଲଣି।
ଆଉ ଲିପିକି ଦବ ଟିକେ।
ଟିକେ ହେଇଥାନ୍ତା ନା? ନାଇଁ ନାଇଁ, ଠିକ ଅଛି, ସେତିକି ସେତିକି।
ହେଇଥାନ୍ତା।
ଆଉ ଗୋଟେ ଦେଇଦଉଛି ନା?
ଭାତ ହେଇଥାନ୍ତା ଆଜି।
ଦିଅ ଦିଅ, ଭଲ କି ଦିଅ, ପିଲାଟା ଖାଉ, ବାହା ହେଇକି ପଳେଇବ।
କିଏ ବାହା ହେଇକି ପଳଉଛ?
ଥଣ୍ଡା ଭାତ ହେଇଯାଉଛି କିରେ?
ଆରେ କଣ ଚାଉଳ ଇଏ ନହେଲେ ମୁଁ କହିଲି ଅରୁଆ ନବ କି?
ଲଟ ଇଏ ଆମର ପାମ୍ପଡ଼। ଆଉ ଇଏ ତ ଆମର ନାହିଁ, ଆମର ଚିକେନ ଆଉ।
ଦେଖା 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 ଦେଖା।
ଓ ଝିଅ ବାପ ହବ।
ଦେଖା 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 ଦେଖା। ଆରେ ୟାରେ କଣ ଯେ ଇଏ କି ବାଇଆ ଲୋକ ଯେ। ତଳେ ଥଉନ।
ମୁଁ ଦଣ୍ଡରେ ଖାଇବି, ମୁଁ ତଳେ ଖାଇବି ଭାତରେ।
ଭାଇଙ୍କର ଚିକେନ ନାହିଁ, ଖାଲି ଆଳୁ।
ଇଏ ଷଣ୍ଢ ଜୟ ମାତ ସିଂହ ବାହିନୀ।
ଆରେ ଦିଅଙ୍କ ପାଇଁ ଥୋଇ ଚଟରେ।
ପାମ୍ପଡ଼ ପାମ୍ପଡ଼।
ଟେକିକି ଆଣରେ ଏଇଟାକୁ ଗାଡିକି।
ଏ ଭାଇକି ଆଉ ଗୋଟେ ଦେ।
ଆକୁ ଟେକିକି ଆଣିକି ଆଣୁନ।
ଅଛି। ଦେଖନ୍ତୁ, ଆମର ଗାୟତ୍ରୀ ମ୍ୟାଡ଼ାମ ଖାଉଛନ୍ତି କ'ଣ? ଭାତ, ଡାଲି, ସାଲଟ, ଚିକେନ, ପାମ୍ପଡ଼।
ତାପରେ
ତା ପାଖାପାଖି ଅଛନ୍ତି ଆମର ପେପ୍ସିର ମ୍ୟାନେଜର ଗୁଡ ବଳିୟାର ସିଂ, ଅନିରୁଦ୍ଧ ବଳିୟାର ସିଂ। ତାପରେ ପରେ ଅଛନ୍ତି ଆମର ଅଙ୍କିତା ବଳିୟାର ସିଂ, ଟିକି ପିଲା। ତାପରେ ପରେ ଅଛନ୍ତି ଦେଖନ୍ତୁ କଣ୍ଢେଇ ମ୍ୟାଡ଼ାମ, କିଛି ଦିନ ପରେ ବାହାଘର ଆଙ୍କର ହେଇଯାଉଛି ଦେଖନ୍ତୁ। ତାପରେ ଆଉ ତା ପାଖରେ ଅଛନ୍ତି ଚୁମକି ମ୍ୟାଡ଼ାମ, ସିଏ ଲାଜରେ ମୁହଁ ଟିକେ ଘୋଳେଇ ଦେଇଛନ୍ତି ଦେଖନ୍ତୁ। ତାପରେ ତାଙ୍କ ଭାଇ ଅଛନ୍ତି ଟିକିଟା, ସବୁଠୁ ଛୋଟିଆ ପିଲା, ମିଛ କହି କହି ନାକରେ ଘା। ଏଠି ଦେଖ ଦେଖ, ଚୁମକି ଏଇନା ଦେଖୁନଥିଲ ମୁହଁ, ଦେଖ ଦେଖ। ଆଉ ଗୋଟେ ଦେଖ, ଆମ ଚୁଚେଇ ଏଠି ପରଚୁଛି। ଆଉ ଦେଖ, କାଳିଆ ଏଠି ଖାଉଛି। କାଳିଆ କହୁଛି ମୁଁ କାହିଁ କଳା ପଡିଯାଉଛି ଖରାରେ, ଗୋରା ହଉନି। ଦେଖନ୍ତୁ ଚୁଚେଇ। ନାଇଁ, ମୋର କଭରଟା କାଢ଼େ, କଭରଟା କାଢ଼ିଲେ ଭଲ ଲାଗୁଛି। ପଇସା ଏତେ ମୋ ପଛଆଡ଼େ ଅଛି ଏତକ ମୁଁ ଜାଣିନି।
ଇଏ ସଣ୍ଟ।
ଯୋଉ କୁମ୍ଭ ବୁଡ଼େଇଥିଲି ସେଇଦିନ ପଇସା ଅଛି। କୁମ୍ଭ ବୁଡ଼ିବାକୁ କିଛି ନେଇ ନା, ମୋବାଇଲ ପଛଆଡ଼େ ରହି।
ମତେ ସବୁ ତ ଖରା ମୋରି ପାଖରେ।
ଭାଇ ବି ଆଉ ଜଗିକି ବସିଲେ, କହିଲେ ମୋର ଛାଇ ଦରକାର। ଛାଇ କହିକି ଖରାରେ ବସିଲେ, ପ୍ରଭୁ ଆମକୁ ଜାଗା ଦେଇଦେଲେ।
ଆସି ଯାଇଛୁ ଭୋଜି କରିବାକୁ ଦୁର୍ଗା ଦେବୀ। କୋଉଠା? ନୂଆ ସାହି, ଜଙ୍କିଆ ନୂଆ ସାହିର ଦୁର୍ଗା ଦେବୀ।
ନୂଆ ସାହି ନୁହେଁ ଏଇଟା।
ଜଙ୍କିଆ ଏଇଟା।
ଏଇଟା ଜଙ୍କିଆ ନୁହଁ, ଡମଣ ହିଁ।
ଜଙ୍କିଆରେ ଯାଉନି ତମେ ଯଦି କହିବ ଜଙ୍କିଆ ଯାଉଛି ମୁଣ୍ଡା ଆମର।
ସେ ମୁଣ୍ଡ ଯାକେ ମୁଣ୍ଡ ହବ।
ମତେ ପାଠ ପଢୁଛ କଣ? ମତେ କହୁନ ଜାଗା, ମୁଁ ବା ପିଲାବେଳେ ପରା ସବୁ ଜାଗା ମୁଁ ଏଠି ଦେଖିଛି, କୋଉଠୁ କୋଉ ଜାଗା।
ଏଇଟା ଜଙ୍କିଆ କୁହନି, ରମ୍ଫାଇଲି କହିଦିଅ। ଦିଦି, ସେତିକି ରଖିଦେବି।